ଲଙ୍କାପୁର ମଧ୍ୟ। ପ୍ରଭୁ ରାମଚନ୍ଦ୍ର ଅଟନ୍ତି ଆମର ପୂର୍ବବଂଶଧର। ତାଙ୍କ କାର୍ଯ୍ୟରେ କିଛି ସାହାଯ୍ୟ ନ କଲେ ବଡ଼ ସୁନ୍ଦର ହେବ। ତୁମେ ଯାଇ ଗଗନ ମଣ୍ଡଳେ ଗତିପଥ ନିରୋଧ କରି ହନୁମାନଙ୍କୁ କହିବ ବିଶ୍ରାମ ନିମନ୍ତେ, ଆଉ ମଧ୍ୟ ଫଳ ଖାଇସାରି ସର୍ବ ଅନୁକୂଳ ଲଙ୍କା ଯିବା ପାଇଁ ଉପଦେଶ ଦେବ। ଜୟ କଲ୍ୟାଣ ପ୍ରାପ୍ତ ହଉ ଗିରିବର।
ହନୁମାନ।
ଗିରିବର।
ଶୁଣ ଆମ୍ଭଠାରୁ।
କେଉଁ କଥା ଗିରିବର?
ମୋତେ ପଠାଇଛନ୍ତି ବରୁଣ ରାଜନ। ମୋ ପରେ ବିଶ୍ରାମ କରି ଫଳମୂଳ ଖାଇ ଶୁଭ ଅନୁକୂଳେ ଯାଅ ଲଙ୍କାପୁରେ।
ଗିରିବର।
ହନୁମାନ।
ତେବେ କହୁଅଛି ଶୁଣ। ଆରେ କହୁଅଛି ମୋର କଥା ଶୁଣ ଗିରିବର, ଗିରିବର, ଯେ ପର୍ଯ୍ୟନ୍ତ ଦେବୀଙ୍କର ସନ୍ଧାନ ନ କରିଛି, ସେ ପର୍ଯ୍ୟନ୍ତ କୌଣସି ସ୍ଥାନରେ ଭୋଜନ ବିଶ୍ରାମ ନ ପାରିବି କରି।
ତେବେ ଶୁଣ ଆମ୍ଭଠାରୁ।
ତେବେ ପ୍ରକାଶ କର।
ଆଉ କହୁଅଛି ମୁହିଁ ଏବେ ଶୁଣ ହନୁମାନ। କହୁଅଛି ମୁହିଁ ଏବେ ଶୁଣ ହନୁମାନ। ଦେଉଅଛି ନିଅ ଏହି ଅଞ୍ଜନ ଘେନି ପବନ ତନୟୀ। ସମସ୍ତ ଦେଖିବେ ତୋତେ, ସମସ୍ତ ଦେଖିବେ ତୋତେ, ନ ଦେଖିବେ କେହି, ନ ଦେଖିବେ କେହି। ହନୁମାନ।
ଗିରିବର।
ନିଅ ଏହି କୁହୁକ ଅଞ୍ଜନ। ଏ ଅଞ୍ଜନ ରଞ୍ଜିଲେ ନେତ୍ରରେ ସମସ୍ତ ଦେଖିବ, ଆଉ ମଧ୍ୟ ନ ଲାଗିବ ସୂରୀଙ୍କ ମାୟା।
ତେବେ ଦିଅନ୍ତୁ ଗିରିବର।